ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଖାରବେଳ ନଗର ସ୍ଥିତ ଗୋଟିଏ ଗେଷ୍ଟ ହାଉସ୍ରେ ରହୁଥିଲେ ଓଲିଉଡ଼ର ଜବରଦସ୍ତ ଅଭିନେତା ବାବୁଶାନ ଓ ପ୍ରକୃତି ମିଶ୍ର। ଆଉ ସ୍ତ୍ରୀ ତୃପ୍ତିଙ୍କ ହାତରେ ଧରା ପଡ଼ିଛନ୍ତି ଏହି ଯୋଡ଼ି। ଆଉ ଧରା ପଡ଼ିବା ପରେ ସ୍ତ୍ରୀଙ୍କ ଠାରୁ ବହେ ମାଡ଼ ଖାଇବା ସହିତ ରାସ୍ତାରେ ଦୌଡ଼ି ଦୌଡ଼ି ପଳେଇଥିବାର ନଜର ଆସିଛନ୍ତି ବାବୁଶାନ ଓ ପ୍ରକୃତି ମିଶ୍ର। ତାହେଲେ ଏହି ଗେଷ୍ଟ ହାଉସ୍ଟି କାହା ନାଁରେ ବୁକ୍ ହୋଇଥିଲା ଆଉ ଏହି ଗେଷ୍ଟ ହାଉସ୍ରେ କିପରି ଭାବେ ଚଳୁଥିଲେ ବାବୁଶାନ ଓ ପ୍ରକୃତି ମିଶ୍ର, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି 2014 ମସିହାରେ ବାବୁଶାନ ତୃପ୍ତିଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରେ ତାଙ୍କର ବର୍ତ୍ତମାନ ସମୟରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଆଉ ତାଙ୍କ ପୁଅଙ୍କୁ ବର୍ତ୍ତମାନ 1 ବର୍ଷର ସମୟ ହୋଇଛି। ଆଉ ଏହାରି ମଧ୍ୟରେ ବାବୁଶାନ ପ୍ରକୃତି ମିଶ୍ରଙ୍କ ସହିତ ପରକୀୟା ପ୍ରେମରେ ଲିପ୍ତ ରହିଥିଲେ, ଯାହାକୁ କି ପର୍ଦ୍ଦାଫାଶ କରିଛନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ପୂର୍ବରୁ ବି ମଧ୍ୟ ବାବୁଶାନ ଓ ପ୍ରକୃତି ମିଶ୍ରଙ୍କୁ 2ରୁ 3 ଥର ଅନ୍ୟ ହୋଟେଲରେ ଧରିଛନ୍ତି ବାବୁଶାନଙ୍କ ସ୍ତ୍ରୀ ତୃପ୍ତି। ହେଲେ ନିଜର ଇମେଜ୍ କାରଣରୁ ସେ ଏହାକୁ ଲୋକଲୋଚନକୁ ଆଣିନଥିଲେ। ହେଲେ ବାବୁଶାନଙ୍କୁ ସେ ବହୁତ ବୁଝେଇଥିଲେ, ଏହି ଲାଇନରେ ନ ଯିବା ପାଇଁ ବହୁତ ବୁଝେଇଥିଲେ। ଆଉ ଏହା ସହିତ ବାବୁଶାନଙ୍କ ମା ଅପରାଜିତା ମହାନ୍ତି ବି ମଧ୍ୟ ବାବୁଶାନଙ୍କୁ ଏହା ନେଇ ବହୁତ ଥର ବୁଝେଇଥିବାର ନଜର ଆସିଥିଲେ। ଏମିତିକି ଅପରାଜିତା ଓ ତୃପ୍ତି ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ରଙ୍କ ପାଖକୁ ଯାଇଥିଲେ ଓ ନିଜ ଝିଅଙ୍କୁ କଣ୍ଟ୍ରୋଲ କରିବା ପାଇଁ କହିଥିଲେ। ହେଲେ ପ୍ରକୃତି ମିଶ୍ର ଏଥିରେ କଣ୍ଟ୍ରୋଲ ହୋଇନଥିଲେ ଆଉ ବାବୁଶାନଙ୍କ ପ୍ରତି ତାଙ୍କ ପରକୀୟା ପ୍ରେମ ଦେଖିବା ପାଇଁ ମିଳିଥିଲା। ଆଉ ଶେଷରେ ଏହି ଗେଷ୍ଟ ହାଉସ୍ ପାଖରେ ରାତି 3ଟାରେ ଜଗି ରହିଥିଲେ ବାବୁଶାନଙ୍କ ସ୍ତ୍ରୀ। ଆଉ ପରବର୍ତ୍ତୀ ସମୟରେ ବାବୁଶାନ ଓ ପ୍ରକୃତି ମିଶ୍ରଙ୍କୁ ଏକାଠି ପାଇ ଦୁହିଁଙ୍କୁ ବହୁତ ପିଟିଥିଲେ ବାବୁଶାନଙ୍କ ସ୍ତ୍ରୀ